ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ୟାର ପ୍ରିଭିୟସ୍ କଣ୍ଟେଣ୍ଟଟି ଆମର ଥିଲା ସାଉଥ୍ ୱେଷ୍ଟର ଡିରେକ୍ସନର କଥା, ସାଉଥ୍ ୱେଷ୍ଟର ପରବର୍ତ୍ତୀ ଡିରେକ୍ସନ୍ ହେଉଛି ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ବା ସର୍ଟକଟ୍ରେ ଆମେ ତାକୁ WSW ବୋଲି କହିଥାଉ। ଏଇ ଯେଉଁ ସାଉଥ୍ ୱେଷ୍ଟ ବା ପିତୃସ୍ଥାନ ବା ଆପଣଙ୍କର ନୈରାତ କୋଣ ଆଉ ପଶ୍ଚିମ ଦିଗ, ଏଇ ଦୁଇଟିକୁ ସମାନ ଦୁଇ ଭାଗ କଲେ ତାର ମଝିରେ ଯେଉଁ ଦିଗଟି ରହିଥାଏ, ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ବା WSW ଆମେ ଯାହାକୁ କହିଥାଉ। ଏଇ ଦିଗଟି ଆପଣଙ୍କର ଏହାର ଯେଉଁ ପରିସୀମା ରହିଛି, ଏଇଟା ଆପଣଙ୍କର 236.25ରୁ 258.75 ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତ ଏଇ ଦିଗଟି। ମୁଖ୍ୟତଃ ଏଇ ଯେଉଁ ଦିଗଟି ଆମର ଘରେ ଆମର ଏଜୁକେସନ୍ ଆଉ ସେଭିଙ୍ଗସ୍ ରିଲେଟେଡ଼୍ କାମ ଦେଇଥାଏ। ଆମର ଚାଇଲ୍ଡ ଏଜୁକେସନ୍ ହେଲା କିମ୍ବା ଆପଣଙ୍କର ସେଭିଙ୍ଗସ୍ ରିଲେଟେଡ଼୍ ଜିନିଷକୁ ଆମେ ଏଇ ଡିରେକ୍ସନ୍ରୁ ହିଁ ଦେଖିଥାଉ। ଯଦି ଆପଣଙ୍କର ଏଜୁକେସନ୍ରେ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାରର ଅସୁବିଧା ପରିଲକ୍ଷିତ ହେଉଥାଏ କିମ୍ବା ଆପଣଙ୍କର ସେଭିଙ୍ଗସରେ କିଛି ଅସୁବିଧା ହେଉଥାଏ, ଏ ଦୁଇଟି ଯାକ ଜିନିଷ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯଦି ଆପଣଙ୍କର ପିଲାଟି ପାଠ ପଢ଼ୁନାହିଁ, ତେବେ ଆପଣଙ୍କର ସେଭିଙ୍ଗସ୍ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଉଥିବ, କିମ୍ବା ଯଦି ଆପଣଙ୍କର ସେଭିଙ୍ଗସରେ ଆପଣଙ୍କର କିଛି ଅସୁବିଧା ପରିଲକ୍ଷିତ ହେଉଥାଏ, ତେବେ ପିଲା ପାଠପଢ଼ାରେ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିବାର ଚାନ୍ସେସ୍ ଯେଉଁଟାକି ସେଇଟା ବହୁତ ଅଧିକା ଥାଏ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଇ WSWର ଟ୍ରିଟମେଣ୍ଟ କରାଇଲେ, ଏଇ ଯେଉଁ ଏଲିମେଣ୍ଟ ବାଲାନ୍ସିଂ କଥା ଆଗରୁ ମୁଁ କହିସାରିଛି ଆପଣଙ୍କୁ, ସେ ଏଲିମେଣ୍ଟ ବାଲାନ୍ସିଂ କରାଇ ସାରିଲା ପରେ ଆମେ WSW ଜୋନ୍ର ଯଦି ଟ୍ରିଟମେଣ୍ଟ କରିଥିବା, ତେବେ ଆମକୁ ସେଭିଙ୍ଗସ୍ ଆଉ ଏଜୁକେସନ୍ ଏଇ ଦୁଇଟି ଯାକ ଜିନିଷରେ ଆମକୁ ନିଶ୍ଚିନ୍ତ ଭାବେ ବେଟର୍ ରେଜଲ୍ଟ ମିଳିବ। ଏହି ଦିଗଟି 236.25ରୁ ଆରମ୍ଭ କରି 258.75 ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ଏଇ ଯେଉଁ ଦିଗଟି ରହିଛି, ଏହାର ଦେବତାଙ୍କ ବାବଦରେ ଯଦି ଆମେ ଆଲୋଚନା କରିବା, ସାଧାରଣତଃ ଏଇଥିରେ ଆପଣଙ୍କର ଦୁଇଟି ଜୋନ୍, ଆମେ ଯେମିତି 32 ଦିଶା କଥା ମୁଁ ଆପଣଙ୍କୁ କହିଥିଲି, 16ଟା ଦିଗ, ତାର 32ଟି ପାଦ ରହିଛି। ସେ 32 ପାଦ ଭିତରୁ ଆପଣ ଯଦି ଦେଖିବେ, ତାହେଲେ ଏଇଟା ହେଉଛି ଆପଣଙ୍କର W2 ଆଉ W3ର ପଦ ଯେଉଁଟା ରହିଛି ଆପଣଙ୍କର, ସେଇଟା ଆପଣଙ୍କର ଏଇ WSWରେ ହିଁ ଆସିଥାଏ। S8 ଆଉ W1 ହେଉଛି ଆପଣଙ୍କର ସାଉଥ୍ ୱେଷ୍ଟ। ତାର ପରବର୍ତ୍ତୀ ଡିରେକ୍ସନ୍ ହେଉଛି ଆପଣଙ୍କର W2 ଆଉ W3, ଯେଉଁଟାକି ଆପଣଙ୍କର WSW ବା ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ। ତାର ପରବର୍ତ୍ତୀ ଆସିବ ଆପଣଙ୍କର W4, W5, ଯେଉଁଟାକି ଆପଣଙ୍କର ପଶ୍ଚିମ ବା ୱେଷ୍ଟ ବୋଲି ଆମେ ଯାହାକୁ କହିଥାଉ। W2 ଆଉ W3ରେ ଯଦି ଦେବତାମାନଙ୍କ ବାବଦରେ ଆମେ ଆଲୋଚନା କରିବା, ତେବେ W2 ହେଉଛି ଆପଣଙ୍କର ଦ୍ୱାରିକ, ଆଉ ଯିଏକି ଗାର୍ଡ଼ିଆନ୍ ବୋଲି ଆମେ ଯାହାକୁ ମାନିଥାଉ। ତାର ପରବର୍ତ୍ତୀ ଡିରେକ୍ସନ୍ W3ରେ ଆପଣଙ୍କର ଦେବତା ହେଉଛନ୍ତି ସୁଗ୍ରୀବ। ତ W3ରେ ମଧ୍ୟ ଆପଣଙ୍କର ଏଣ୍ଟ୍ରାନ୍ସ କରିବା ପାଇଁକି ସାଧାରଣତଃ ଆମେ ସଜେସନ୍ ଦେଇଥାଉ। ପ୍ରତ୍ୟେକ ଜୋନ୍ରେ 3 ଆଉ 4ର ଜାଗା ଯେଉଁଟା, ସେଇଟା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଇଁକି ବହୁତ ଭଲ ହୋଇଥାଏ। ଯେମିତିକି ଆପଣଙ୍କର ପୂର୍ବ ପଟେ ଇଷ୍ଟରେ ହେଉଛି E3, E4, ସାଉଥରେ S3, S4, ୱେଷ୍ଟରେ W3, W4, ନର୍ଥରେ N3, N4। ସେହିପରି ଭାବରେ ଆପଣଙ୍କର ଏଇ WSWରେ ଯେଉଁ W3 ପାର୍ଟଟି ଅଛି, ଯେଉଁଟା ସୁଗ୍ରୀବ ବୋଲି ଯେଉଁଟା ମୁଁ ଆପଣଙ୍କୁ କହିଲି, ସେଇ ସୁଗ୍ରୀବ ଏନର୍ଜି ଫିଲ୍ଡରେ ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ହେଇଥାଏ, ତେବେ ଆପଣଙ୍କର ଏହା ଅତ୍ୟନ୍ତ ଧନବାନ କରିଥାଏ ଆପଣଙ୍କୁ। ଯାହା କିଛି ବି ସେ ଆପଣଙ୍କୁ ପ୍ରଦାନ କରିବ, ସବୁ ଅଧିକ ମାତ୍ରାରେ ଦେଇଥାଏ ଆଉ ଏଇଟା ଗୋଟେ ପଜିଟିଭ୍ ଏଣ୍ଟ୍ରାନ୍ସ ହେଇଥାଏ। ଏଥିରୁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ପଜିଟିଭ୍ ଏନର୍ଜି ପ୍ରାପ୍ତି ହେଇଥାଏ ବା ସକାରାତ୍ମକ ଉର୍ଜା ବୋଲି ଆମେ ଯାହାକୁ କହିଥାଉ। ସକାରାତ୍ମକ ଉର୍ଜା ଆପଣଙ୍କୁ ଏଇ W3ରୁ ମିଳିବ ଏବଂ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ W3ର ଏଣ୍ଟ୍ରାନ୍ସ ମିଳିଥାଏ, ଯେଉଁଟାକି ଆମେ ସାଧାରଣତଃ ଆବଣ୍ଡାନ୍ସ ଅଫ୍ ମନି ବୋଲି କହିଥାଉ। ତ W3ରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, ଆପଣଙ୍କୁ ଏଇ ପ୍ରକାରର ଫାଇଦା ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ। W4 ମଧ୍ୟ ଗୋଟିଏ ଭଲ ଏଣ୍ଟ୍ରାନ୍ସ। ସାଧାରଣ ଭାବରେ ଲୋକମାନେ ଭାବନ୍ତି ଯେ ପଶ୍ଚିମ ଦିଗରେ ଆପଣଙ୍କର ମୁଖ୍ୟ ଦରଜା ରହିବା ଠିକ୍ ନୁହେଁ। ଆକ୍ଚୁଆଲି ସେମିତି କିଛି ନୁହେଁ, ଯେଉଁଟାକି ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କ ସହିତ ସେୟାର କରିସାରିଛି ଯେ ଦକ୍ଷିଣ ଦିଗରେ, ପଶ୍ଚିମ ଦିଗରେ ସେମିତି କିଛି ଅସୁବିଧା ନାହିଁ। ରାଦର ଆପଣଙ୍କୁ ଦକ୍ଷିଣରେ କିମ୍ବା ପଶ୍ଚିମରେ ତାର ଯଦି ପ୍ରପର୍ ପୋଜିସନିଂରେ ଡୋର୍ ମିଳିଗଲା, ତାହେଲେ ବହୁତ ଭଲ ହୋଇଥାଏ। ସାଉଥରେ S3, S4ରେ, ୱେଷ୍ଟରେ W3, W4, ନର୍ଥରେ N3, N4, ଇଷ୍ଟରେ E3, E4। ତ ଏମିତି ବିସ୍ତୃତ ଭାବରେ ଆମେ ଆହୁରି ଅନେକ ଜୋନ୍ ଯେଉଁଗୁଡ଼ିକ ରହିଲା, ସେ ବିଷୟରେ ଆଲୋଚନା କରିବା।
ତା'ର ସମସ୍ୟା ଆଉ ସମାଧାନ ବାବଦରେ ନିଶ୍ଚିତ ଭାବେ ଆଲୋଚନା କରିବା। ଯଦି ଆପଣମାନଙ୍କୁ କୌଣସି ପ୍ରକାରର ସମସ୍ୟା ଉପୁଜୁଥାଏ, ତେବେ ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯେଉଁ ବାବଦରେ କି ମୁଁ ସେପାରେଟ୍ ଭିଡ଼ିଓ କରିକି ଅପଲୋଡ଼ କରିବି ଆଉ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ମୋ ଚ୍ୟାନେଲରେ ଯଦି ନୂଆ କରିକି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁକି ଅନୁରୋଧ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିକି ସହଯୋଗ କରିବେ, ତାକି ସେମାନଙ୍କର ମଧ୍ୟ କିଛି ଉପକାର ହେଇପାରୁ। ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁକି ଅନୁରୋଧ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।